ଓଡ଼ିଶାରେ ଲୋକସଭା ଓ ବିଧାନସଭା କ୍ଷେତ୍ର ପାଇଁ ଏକା ସାଙ୍ଗରେ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ପ୍ରିଜାଇଡିଂ ଓ ପୁଲିଂ ଅଫିସରମାନଙ୍କୁ ଦିଆଯାଇଛି ତାଲିମ। କିଭଳି ମତଦାନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯିବ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗଦେଇ ନଥିବା 24 ଜଣ ଅଧିକାରୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପରେ ୱାରେଣ୍ଟ ଇସ୍ୟୁ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଖୁବ୍ ଶୀଘ୍ର ଯେହେତୁ date announcement of poll date ହେଇଯିବ, ସେଥିପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଯାହା ତାଲିମ କାର୍ଯ୍ୟକ୍ରମ ଅଛି ତାକୁ ଫେବୃଆରୀ 28 ସୁଦ୍ଧା ସାରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ପ୍ରିଜାଇଡ଼ିଂ ଅଫିସର ଓ ଫାଷ୍ଟ ପୋଲିଂ ଅଫିସରଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ SCS autonomous କଲେଜରେ 18 ତାରିଖ ପାଖରୁ ଆରମ୍ଭ କରିଛୁ।
ବର୍ତ୍ତମାନ ଆମର ଆଗାମୀ ନିର୍ବାଚନ ପାଇଁ ତାଲିମ ଦିଆଯାଉଛି ସମସ୍ତ ପ୍ରିଜାଇଡ଼ିଂ ପୋଲିଂ ଅଫିସର୍ସମାନଙ୍କୁ। ଆ ଭିତରେ କିଛି ଏଇଟା ଗୋଟେ ଗୁରୁ ଦାୟିତ୍ୱ, ତେଣୁକରି ଗୋଟେ ନ୍ୟାସନାଲ୍ ଡ୍ୟୁଟି ବୋଲି କହିବା। ଏଥିରେ କିଛି ପ୍ରିଜାଇଡ଼ିଂ ଅଫିସର୍ସ ବା ପୋଲିଂ ଅଫିସର୍ସ ସେମାନେ ରିଫ୍ୟୁଜ୍ କରିଛନ୍ତି ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଯେତେବେଳେ ସର୍ଭ ହେଇଛି, ସୋ ସେମାନେ କରିପାରିବେ ନାହିଁ ଏମିତି। ଏଇଟା ଆମର ସେମାନେ ଯେହେତୁ ରିଫ୍ୟୁଜ୍ କଲେ, ମୁଁ ତାଙ୍କର ଆପିୟରାନ୍ସ କମ୍ପେଲ୍ କରିଛି। ଏଇଟା ଯେଉଁ ଆପଣଙ୍କର ଅଛି ଧାରା ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ, ସେ ଅନୁସାରେ ଆମେ କରିଛୁ।